ରାଜଧାନୀ ଛାତିରେ ଚାଲିଛି କୀଟର ମନମାନୀ। ବେଆଇନ ଜମି ଅକ୍ତିଆର କରି ଗୁଣ୍ଡାଗର୍ଦ୍ଦି କରୁଛି କିଟ୍। ଅଚ୍ୟୁତଙ୍କ ବିରୁଦ୍ଧରେ ବିଷ ଓଗାଳିଲେ ଏନ୍ଆଇଏଫ୍ଟି କର୍ତ୍ତୃପକ୍ଷ। ସାର୍ବଜନୀନ ରାସ୍ତାକୁ ଅବରୋଧ କରି ସମସ୍ୟା ସୃଷ୍ଟି କରୁଛି କିଟ୍। ଛାତ୍ରୀ ମୃତ୍ୟୁ ଘଟଣା ପରେ କିଟ୍କୁ ନେଇ ସାରା ବିଶ୍ୱରେ ଚହଳ। ଆଗରୁ ଅନେକ ଦୁର୍ନୀତି କେଳେଙ୍କାରୀ ଅଭିଯୋଗ ଆସିଥିବା ଅଚ୍ୟୁତଙ୍କ ବିରୁଦ୍ଧରେ ପୂର୍ବ ସରକାର ଚୁପ୍ ମାରି ବସିଥିଲେ। ଆଉ ଏବେ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣା ପରେ ସବୁକିଛି ଗୁମର ଏବେ ଫିଟିବାରେ ଲାଗିଛି। କେମିତି ଗୁଣ୍ଡାଗର୍ଦ୍ଦି କରି ଆଦିବାସୀ ଆଉ ସରକାରୀ ଜମି ହଡପ କରିଛି କିଟ୍, ତାହା ଏବେ ଗୋଟେ ପରେ ଗୋଟେ ପର୍ଦ୍ଦାଫାଶ ହେବାରେ ଲାଗିଛି। National Institute of Fashion Technology ଏନ୍ଆଇଏଫ୍ଟିର ନିର୍ଦ୍ଦେଶକ Kalinga Institute of Industrial Technology KIIT ବିରୁଦ୍ଧରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। କିଟ୍ କର୍ତ୍ତୃପକ୍ଷ ସାଧାରଣ ରାସ୍ତା ଅବରୋଧ, ଏନ୍ଆଇଏଫ୍ଟିରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ସମସ୍ତ ପ୍ରକାର ସମସ୍ୟା ହେଉଥିବା ସେ କହିଛନ୍ତି। ଏନ୍ଆଇଏଫ୍ଟି ନିର୍ଦ୍ଦେଶକଙ୍କ ଅନୁଯାୟୀ ଗତ କିଛି ବର୍ଷ ଧରି କିଟ୍ ସାର୍ବଜନୀନ ରାସ୍ତାର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ନେଇଛି। ରିପୋର୍ଟ ଅନୁସାରେ ରାସ୍ତାଟି ଇଡକୋର ଏବଂ କିଟ୍ ଉପରେ ରାସ୍ତା ଜବରଦଖଲ କରିବାର ଅଭିଯୋଗ ଆସିଛି। ରିପୋର୍ଟ ହୋଇଥିବା ସମସ୍ୟା ଯୋଗୁଁ ଏନ୍ଆଇଏଫ୍ଟି କର୍ତ୍ତୃପକ୍ଷଙ୍କୁ ଅସୁବିଧା ପରିଚାଳନା ପାଇଁ 24 ଘଣ୍ଟିଆ ସୁରକ୍ଷା ସେବା କରିବାକୁ ବାଧ୍ୟ ହୋଇଛନ୍ତି। ଏଥିଯୋଗୁଁ ଏନ୍ଆଇଏଫ୍ଟିର ଛାତ୍ରମାନେ ମୁଖ୍ୟ ଫାଟକ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି, ଯାହା କୀଟର ନିୟନ୍ତ୍ରଣରେ ରହିଛି। ଏ ରାସ୍ତା ଅବରୋଧର ପ୍ରସଙ୍ଗକୁ ବିଭିନ୍ନ ଚ୍ୟାନେଲରେ ସରକାରକୁ ବ୍ୟାପକ ଭାବରେ ଅବଗତ କରାଯାଇଛି। ତେବେ ଆଗକୁ କାର୍ଯ୍ୟାନୁଷ୍ଠାନ କ'ଣ ନେଉଛନ୍ତି ସରକାର, ତାହା ଦେଖିବାକୁ ଅପେକ୍ଷା। Bureau report, News 95 Odia.